ବାହାରର ପାଗଟା ଆଜି ସିରିୟସଲି ପୁରା ଅସମ ଲେଭେଲରେ ଲାଗୁଛି। ମାମା ପାଇଁ ଆଜି ଅଛି କ୍ଷୀର ଆଉ ରୁଟି। ସେ ଆଜିର ବ୍ରେକଫାଷ୍ଟ କ୍ଷୀର ରୁଟି ଖାଇବ। ଏବେ ଚାଲିଛି ନଟିଆର ଗୁଣ୍ଡୁଚି ମୂଷା ଏପିସୋଡ, ଆଉ ମୋ ଗୁଣ୍ଡୁଚି ମୂଷା ଏଇଠି ବସିଛି, ଖାଉନି। ସକାଳୁ ସକାଳୁ ଏଠି ସୁନ୍ଦରୀ ହେଇସାରିଲାଣି। ମାମାକୁ ମୁଁ ଟିକେ ସଜେଇଦେଲି, ଆଉ ବାକି ତକ ମାମା ନିଜେ ନିଜେ ସଜେଇ ହେଇଯାଇଛି। ଏ ମାମା, ଏ କୁକୁଲୁ। Hi everyone, welcome back to the channel guys. ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ମାମା ଏଇଠି ତାର ବସିକି ନଟିଆ ଦେଖୁଛି, ଆଉ ତା ସହିତ ସେ ଗୁଡ଼ାଏ ଜିନିଷ ଆଣିକି ଘରଟାରେ ପୁରା ଠୁଳେଇ ସାରିଲାଣି। ଆଉ ଆଜି ସକାଳୁ ମୁଁ ବିଲକୁଲ ବି ରୋଷେଇବାସ କରିନି। ସାର୍ ଆଜି ନିଜେ ରୋଷେଇ କରିକି ପୁଣି ଅଣ୍ଡା ନେଇକି ଯାଇଛନ୍ତି। ମାନେ ଯଦି ବି ସେ ଉଠିଲେ ମୋତେ ହେଲେ ଉଠେଇ ଦେଇଥାନ୍ତେ। ମୁଁ ଥକିକି ଶୋଇପଡ଼ିଥିଲି କାଲି ଲେଟ୍ରେ, ଏମିତି ବି ଶୁଆ ହେଇଥିଲା ପାଖାପାଖି 1 ବେଳକୁ। ସାର୍ ବି ସିଫ୍ଟରେ ଆସିଲେ 11ଟା ପାଖାପାଖି, ତାପରେ ଖାଇଲେ ପିଇଲେ, ତ ରୁଟି ଫୁଟି ବନେଇଲି, ପୁଣି ପୁରା କିଚେନକୁ ସଫା କଲି। ସଫା କରିକି ମୁଁ ଶୋଇବାକୁ ଗଲି। ଆଉ ସକାଳୁ ଯେତେବେଳେ ମୋ ନିଦ ଖୋଲିଲା, ମାନେ ସରି, ନିଦ ଭାଙ୍ଗିଲା ଆଉ ଆଖି ଖୋଲିଲା, ଦେଖିଲା ବେଳକୁ 7:30 ହେଇଯାଇଛି। ଆଉ ଆସିକି ଦେଖିଲା ବେଳକୁ ପୁରା ରୋଷେଇ ଘରର ହାଲତ ଏମିତି ହେଇକି ଅଛି। ମାନେ ରାତିରେ ସଫା କରିକି ଶୋଇଥିଲି, ପୁଣି ସକାଳକୁ ଦେଖିଲା ବେଳକୁ ଯେସାକୁ ତେସା। ଆଉ ସାର୍ କ'ଣ କରୁଛନ୍ତି ନା, ସାର୍ ସକାଳୁ ବସିକି ଅଣ୍ଡା ତରକାରୀ ବନାଉଛନ୍ତି, ଆଉ ତା ସହିତ ମୋର ଗୋଟେ ରେଡ଼୍ କଲର୍ର ସ୍ପାଚୁଲା ଥିଲା, ମନେ ଥିବ, ସେଟାକୁ ଜାଳି ଦେଇଛନ୍ତି ପୁରା। ସେଟା ରବର ମେଟେରିଆଲଟା ଥିଲା, ସେଟାକୁ କେମିତି ଜଳେଇ ଦେଇଛନ୍ତି। ତ ଏଇଭଳିଆ ସବୁ କାଣ୍ଡ ସକାଳୁ ସକାଳୁ ସାର୍ କରିକି ଯାଇଛନ୍ତି। ଆଉ ସାର୍ କାଲି ବି ଅଣ୍ଡା ତରକାରୀ ଧରିକି ଯାଇଥିଲେ, ଆଜି ବି ଅଣ୍ଡା ତରକାରୀ ଧରିକି ଯାଇଛନ୍ତି। ମାନେ 2 ଦିନ ହେଲାଣି ସେ ଚିକେନ୍ ଚିକେନ୍ ହେଉଛନ୍ତି, ତାଙ୍କୁ ଚିକେନ୍ ମିଳୁନି। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ବୋଧହୁଏ ସେଇଥିପାଇଁ ବୋଧେ ଚିକେନ୍ ମଟନ୍ ମିଳୁନି ନା କ'ଣ, ମୁଁ କହିପାରିବିନି। ତ ଫାଇନାଲି ସାର୍ ଅଣ୍ଡା ଖାଇ ଖାଇ ନିଜ ମନ ବୁଝାଉଛନ୍ତି। ତ ବାହାରେ ପାଗ ଆପଣ ଦେଖିପାରୁଥିବେ, ପୁରା ବର୍ଷା ପାଗ ହେଇଛି। ବାହାରେ ବର୍ଷା ବି ବହୁତ ଜୋରରେ ହେଇଛି। ତ ବର୍ଷା ପାଗକୁ ନା ଟିକେ ଗରମ ଗରମ କିଛି ଖାଇବାକୁ ମନ ହୁଏ, ଇଚ୍ଛା ହୁଏ। କିନ୍ତୁ ଆଜି ମୁଁ ଭାବୁଛି ଆଜି ଗୋଟେ ଆତ୍ମା ଶାନ୍ତି କଲା ଭଳିଆ ପଖାଳ ଗୋଟେ ବନେଇବି। କେଜାଣି ମନ ହେଉଛି ତ ସେଇଥିପାଇଁ। ଆଉ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଗୋଟେ ଯେଉଁ ରାଇ ଆମେ କରିଥିଲେ, ଏଇ ଗଛଟାକୁ କାଟି ଦେଇକି ରାଇ ବନେଇଥିଲେ, ଏଇଟା ଦେଖନ୍ତୁ କେତେ ପୁଣି ବଢ଼ିଆ ଗଛଟା ବଢ଼ିଗଲାଣି। ତ ଏଇଥିରୁ ମୁଁ ଜାଣିଲି, ଯଦି ଗଛ ବଢ଼ୁନି, ଗଛକୁ କାଟି ଦିଅନ୍ତୁ, ସେ ଆଉ ଥରେ ବଢ଼ିବ। ଏଇ ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ବଢ଼ିଛି ଦେଖନ୍ତୁ। ମୋର ମନ ହେଉଛି ଯେ ଏଇଥିରୁ ଦୁଇ ଚାରିଟା ପତ୍ର ନେବି ଆଉ ରାଇ ବନେଇବି। ହଁ, ଏଇଥିରୁ ପତ୍ର ନେଇଯିବା, ଡଙ୍କ ଛିଡ଼େଇବାନି, ଖାଲି ପତ୍ର ନେବା। ତ ଏତିକି ପତ୍ର ମୁଁ ନେଇଛି, ଏତିକିରେ ଯାହା ହବ, ଯେତିକି ହବ ସେମିତି ଖାଇଦେବା। ଆଉ ବାହାରର ପାଗଟା ଆଜି ସିରିୟସଲି ପୁରା ଅସମ ଲେଭେଲରେ ଲାଗୁଛି, ବଢ଼ିଆ ଲାଗୁଛି। ଯଦି ମାମା ଏଇଠିକି ଆସିବ ନା, ମାମା ଆସିକି ଖାଲି ଏଇ ପାଣିରେ ଯାଇକି ମାନେ ବଦମାସି କରିବ। ସେଥିପାଇଁ ମାମାକୁ ମୁଁ ଆଣିନି। ମାମା ସେଠି ନଟିଆ ଦେଖୁଛି, ଦେଖୁଥାଉ। ସଜନା ଶାଗ ଦେଖିକି ପୁରାପୁରି ଲୋଭ ଲାଗୁଛି, ହେଲେ କ'ଣ କରିବା, ନେଇ ହେବନି। ତ ମୁଁ ଏଠି ଖାଇବି ଏବେ ସମ୍ବର ଆଉ ପକୁଡ଼ି, ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରନ୍ତୁ। ଆସିଥିଲି ଏଠିକି ଆଉ ଟିକେ ସଜନା ଶାଗ ନେବା ପାଇଁ, ଦେଖିଲା ବେଳକୁ ପବନଟା ଏମିତି ମାନେ ହେଉଛି ଏପଟ ଦିଗରୁ, ଗଛଟା ପୁରା ସିଆଡ଼େ ନେଇଯାଉଛି। ତ କ'ଣ ପତ୍ର ମୁଁ ଆଉ ହାତ ବଢ଼େଇବି? ଚାଲ, ବର୍ଷା ପାଗରେ ଏଇଠି ସମ୍ବର ଆଉ ପକୁଡ଼ି ଖାଇବାର ମଜା ଉଠେଇବା। ତ ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ଗୋଟେ ଅଲଗା ଲାଗୁଛି, ଆଉ ସମ୍ବର ବି ପୁରା ଗରମ ଗରମ ହେଇଛି, ତ ପୁରା ଅଲଗା ଲେଭେଲର ମଜା ଲାଗୁଛି। ଯାଉଛି ମାମାକୁ ବି ଡାକିଦେବି। ମାମା କାହିଁକି ଏ ସୁଖରୁ ବଞ୍ଚିତ ହେବ? ସେ ଛୋଟ ପିଲା ବୋଲି ସେ କାହିଁ ବଞ୍ଚିତ ହେବ? ତାକୁ ବି ଡାକି ଦେଉଛି। ତୁ ଏଇଠିକି ଆ, ଏଇଠିକି ଆ, ଆ ଖେଳିବୁ ଆ। ମାମା ପୁରା ପଳେଇ ଆସିଲା ପୁରା ଫୁଲ୍ ଦମରେ, ଆଉ ବହୁତ ଖୁସି ସେ ପାଣି ଦେଖିକି। ମାମୁନି ଦୌଡ଼ିଲା। ମୁଁ କହିଥିଲି ନା ଏଇ ପାଣିରେ ଆସିକି ସେ ଡେଇଁବ ବୋଲି, ସେ ଏଇ ପାଣି ପାଖକୁ ହିଁ ଆସିଲା ପୁରା।
କହିଲେ ନ ସରେ, ବହୁତ ଖୁସି ସିଏ। ଭାତ ମୁଁ ଏବେ ଜଷ୍ଟ ବସେଇ ଦେଇଛି। ମାମା ପାଇଁ ଆଜି ଅମୃତଭଣ୍ଡା ଆଉ ଗାଜର ସିଝା ହେଉଛି, ତାକୁ ଭାତରେ ଚକଟିକି ଖାଇବାକୁ ଦିଆହେବ। ଆଉ ମୋ ପାଇଁ ଗୋଟେ ଭଲ ଆତ୍ମା ଶାନ୍ତିର ପଖାଳ ବନା ହେବ। କ'ଣ କ'ଣ ଆଇଟମ୍ ରହିବ ଆଗକୁ ଜଣେଇବି। ତା ପୂର୍ବରୁ ଏଠି ମାମାକୁ ଦେଖନ୍ତୁ, ମାମା ଗୋଟେ ପରେ ଗୋଟେ ରସୁଣ ନେଇକି ପଳଉଛି। ମାନେ କ'ଣ କରୁଛି ସେଠିକି ଯାଇକି ରସୁଣ ନେଇକି, ମୁଁ ଦେଖୁଛି ୟାର। ତ ମାମା ଏଇଠି ଗୋଟେ ମାନେ ରୋଷେଇ କରିବା ପାଇଁ ମୋର ସସ୍ପେନ୍ଟା ଭାଙ୍ଗି ଯାଇଥିଲା, ତାକୁ ଆଣିଛି। ଏଇଟା ଗୋଟେ ପ୍ଲାଣ୍ଟର ରଖନ୍ତି ଏଥିରେ। ତ ମାମା ଏଠି ରସୁଣ ଛଡ଼େଇ ଛଡ଼େଇକି ପକଉଛି। ମାମା, ତୋର ଏତେ ବୁଦ୍ଧି! ଏତେ ଜିନିଷ ମାମାକୁ କିଣିକି ଆଣିକି ଆମେ ଖେଳନା ଦେଲେ ନା ସେ ରୋଷେଇବାସ କରିବ ବୋଲି, କିନ୍ତୁ ସେ ସେଇଥିରେ କରିବନି। ତାକୁ ବଡ଼ ବଡ଼ ଜିନିଷ ଦରକାର ଯୋଉଥିରେ ସେ ରୋଷେଇବାସ କରିପାରିବ। ମାମା ଏବେ ଦେଖନ୍ତୁ, ଗୋଟେ ବଡ଼ ଷ୍ଟ୍ରେନର ଆଣିକି ସେଇଥିରେ ରୋଷେଇ କରୁଛି। ହେଲାନି ତ ମାମା ଗଲା, ଦେଖିଲା ଯେ ସେ ଷ୍ଟ୍ରେନରଟା ଏଇଥିରେ ପଶୁନି, ସେଥିପାଇଁ ସେ ଆଉ ଗୋଟେ କିଛି ଜିନିଷ ଆଣିବାକୁ ଯାଇଛି। ଏଠି ସେ କେତେଟା ଜିନିଷ ପକେଇଛି। ଖଟ ଉପରୁ ଆଣିକି ବୋତଲ ଏଠି ପକେଇଛି। ସୋରିଷ ତେଲ ନାହିଁ, ରାଶି ତେଲ ଆଣିକି ଡବାଟା ଏଇଠି ରଖିଛି। ଭଗବାନ ଜାଣନ୍ତି ମାମା ଏଠି କ'ଣ କ'ଣ ସବୁ କରୁଛି। ବାପରେ, ମାମା ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଧରିକି ଆସିଲା। ଏଟା ପିଠାପାତି ଗୋଟେ ଧରିକି ଆସିଲା। ଏବେ ସେ ରୋଷେଇ କରିବ। କ'ଣ କହିବ ପିଲାକୁ? ଆଜିକାଲିର ପିଲାମାନେ କେତେ ବୁଦ୍ଧିଆ ହେଇଗଲେଣି। ହଁ, ରୋଷେଇ କର, ରୋଷେଇ କର। ଏବେ ମାମା ତାକୁ କାଢ଼ି ନେଲା। କାଢ଼ିକି ନେଇକି ଏବେ କ'ଣ କଲା? ସେଠି ରଖିଦେଲା। ରୋଷେଇ ହେଇଗଲା ତ ସେଠି ରଖିଦେଲା। ସେ ଯାହା ସବୁ ଆମକୁ ରୋଷେଇ ବାସ କଲା ବେଳକୁ ଦେଖୁଛି, ସେଇଗୁଡ଼ା ସବୁ ସେ କରୁଛି। ଶୁଣ, ରେଟ୍ କେତେ ହେଲାଣି ଆଉ ଇଏ ଆଣିକି ସେଥିରେ ଖେଳୁଛି। ଲାଷ୍ଟରେ ଆସିବି ଆଉ ଯାହା ସବୁ ଜିନିଷ ସେ ପକେଇଛି ସେଗୁଡ଼ା ସବୁ ଉଠେଇକି ନେବି, ଏଇଟା ପରେ ରୋଷେଇ କରିବି। କରେଣ୍ଟ ତ ଏବେ ପଳେଇଲା ଜଷ୍ଟ। କିଛିଟା ମୁଁ ଜିନିଷ ମଗେଇକି ରଖିଥିଲି ମିଶୋରୁ, ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଟାଇମ୍ ମିଳୁନି। ଆଉ ସେ ଭିତରୁ ଗୋଟେ ଜିନିଷ ମୁଁ ୟୁଜ୍ କରିଦେଲି। ମୋ ସହିତ ସବୁବେଳେ ଏମିତି ହୁଏ, ମୁଁ ଜିନିଷ ମଗେଇ ଦେଇଥିବି ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ଦେଖେଇ ପାରେନି। ଆଉ ଫାଇନାଲି ନିଜେ ତାକୁ ୟୁଜ୍ ବି କରିଦିଏ ଆଉ ଜଣେଇ ବି ପାରେନି ଯେ ମୁଁ କ'ଣ କ'ଣ ସପିଂ କଲି। ତ ଆଜି ମୁଁ ଆପଣଙ୍କୁ କିଛିଟା ଜିନିଷ ଦେଖେଇବି ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ଆପଣଙ୍କର କିଚେନ୍ ପାଇଁ। ମୋତେ ବହୁତ ଦିନଠୁ କିଣିବାର ଥିଲା, କିନ୍ତୁ କିଣିପାରିନଥିଲି, ତ ଏଇଥର କିଣିଛି। ଆପଣମାନଙ୍କୁ ଗୋଟି ଗୋଟି କରିକି ସବୁ ଜିନିଷ ସେୟାର କରୁଛି। ଏଠି ଏତିକି ଜିନିଷ ମୁଁ ମଗେଇଛି ଦେଖନ୍ତୁ, ଆଉ ଗୋଟି ଗୋଟି କରିକି ସବୁ ଜିନିଷ ଦେଖେଇବି କ'ଣ କ'ଣ ମଗେଇଛି ଆଉ କାହିଁକି ମଗେଇଛି। ତା ଭିତରକୁ ଏଇଟାକୁ ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି। ଚାଲନ୍ତୁ, ଏବେ ଗୋଟି ଗୋଟି କରିକି ସବୁ ଯାକ ଜିନିଷ ଆପଣଙ୍କୁ କାଢ଼ିକି ଦେଖାଉଛି ଯେ କେଉଁଟା କ'ଣ ପାଇଁ ମୁଁ ମଗେଇଛି। ତ ଫାଷ୍ଟ ଏଇ ବଡ଼ ପେଟିଟାକୁ ଖୋଲିବା, ଦେଖିବା ଏଥିରେ କ'ଣ ଅଛି। କ'ଣ ହେଲା? କ'ଣ ହେଲା? ମାମା କାନ୍ଦୁଛି। ମାମା ଆସ ଆ। କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛୁ? ମାମା ତାର ବାଜା ବଜେଇଲାଣି ଆସିକି। ମୁଁ କ'ଣ ମିଶୋ ହଲ୍ ଦେଖେଇବି? ତ ମାମା ଏଇଠି ବଦମାସ ହେଲା, ଯୋଉଥିପାଇଁ କି ମୋତେ ଦେଖେଇବାରେ ଅସୁବିଧା ହେଲା। ଏଇଟା ହେଉଛି ଗୋଟେ କପ୍ ଷ୍ଟାଣ୍ଡ। ଓ ପଡ଼ିଛି। ୟା ଦ୍ୱାରା କ'ଣ ହେବ? ଯଦି ଅତ୍ୟଧିକ କପ୍ ଆପଣଙ୍କ ପାଖରେ ଅଛି, ତ ତାର ସ୍ପେସ୍ କମିଯିବ। ଗୋଟେ ଜାଗାରେ ଆପଣ ସବୁ କପ୍ ଗୁଡ଼ା ରଖିପାରିବେ। ଏଇଟା ମୋତେ କିଣିବାର ଥିଲା। ମୋ ପାଖରେ କପ୍ ବହୁତ କମ୍ ଅଛି, ବଟ୍ ମୋତେ କିଣିବାର ଥିଲା ଏଇଟା, ତ ମୁଁ କିଣିଦେଲି ମାମା। ତ ନେକ୍ସଟ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ପ୍ଲେଟ୍ ଷ୍ଟାଣ୍ଡ। ମୁଁ ଭାବିଥିଲି ଏଇଟା ଛୋଟିଆଟେ ହେଇଥିବ, କିନ୍ତୁ ଏଇଟା ବହୁତ ବଡ଼ଟେ ଅଛି। ତ ଯେଉଁ ଫାଇବର ପ୍ଲେଟ୍ ଗୁଡ଼ାକ ଅଛି, ଆପଣ ତାକୁ ଏମିତି ସାଇଜ୍ କରିକି ଏଥିରେ ରଖିପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ। ବାସ୍, ସେଇଥିପାଇଁ ମୁଁ ଏଇଟାକୁ କିଣିଦେଇଛି। ଏଇଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଯେତେବେଳେ କରେଣ୍ଟ ନଥିବ ଘରେ, ସେତେବେଳେ ଆପଣ ଏଇଟା ଗୋଟେ ଚପରଟା, ଏଥିରେ ଆପଣ ଚପ୍ କରିପାରିବେ ଅଦା, ରସୁଣ, ଟମାଟର, ପିଆଜ, ଆଉ ବହୁତ ଟେଷ୍ଟି ବି ଲାଗେ। ଏଇଥିରେ ଯଦି ଚପ୍ କରିକି ଆପଣ ତରକାରୀ ପତ୍ର କରୁଛନ୍ତି ନା, ତାର ଗୋଟେ ଟେଷ୍ଟ ଅଲଗା ଗୋଟେ ଅଲଗା ଆସେ। ଆଉ ଯେତେବେଳେ ଘରେ କରେଣ୍ଟ ନଥାଏ, ଆପଣମାନେ ତ ଜାଣିଛନ୍ତି, ଏଠି ଶିଳ, ଶିଳପୁଆ ଏସବୁ ଜିନିଷ ମୋ ପାଖରେ ନାହିଁ, ମୁଁ ୟୁଜ୍ କରୁନି, ତ ଏଇଟା ମଗେଇ ଦେଇଛି। ୟା ଦ୍ୱାରା କ'ଣ ହେବ? ଆପଣ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଜିନିଷଟେ। ଏଇଠୁ ଧରିକି ଏମିତି, ହଁ, ମୋ ମାମା ଦେଖାଉଛି, ସିଏ ମିଶୋ ହଲ୍ କରୁଛି ତାର। ହଁ, ହେଲା, ଦେଖିଲେ ସମସ୍ତେ। ତ ଏଇଟା କ'ଣ କରିବେ ଆପଣ? ଏଇଠୁ ଧରିକି ଏମିତି ଟାଣିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଅଦା ରସୁଣ ବଗେରା କିଛି କରିବାକୁ ଚାହୁଁଛନ୍ତି, ଘରେ କରେଣ୍ଟ ନାହିଁ, ତ ଟେନସନ୍ ଖତମ। ଇଏ ଏଇଥିରେ ଆପଣଙ୍କର ପ୍ରାୟ କାମ ହେଇଯିବ। ନେକ୍ସଟ ଏଇଟାକୁ ଆମେ ଏବେ ଅନବକ୍ସିଂ କରିବା। ଗୋଟେ ମଗେଇଛି, ଯଦି ଭଲ ପଡ଼ିବ ତାହେଲେ ଆଉ ଗୋଟେ ବି ମଗେଇବି। ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଗୋଟେ ଅଏଲ୍ କଣ୍ଟେନର, ତେଲ ରଖିବା ପାଇଁ ଏଇଟା। ରହ, ହଁ, ଆରେ ରହ ଟିକେ, ଦେଖା ମତେ। ଆରେ ଆରେ, ଦାଦୁ, ସବୁ ତ ଦାଦୁ। ଆଉ ନେ ନେ, ତୋର ଦାଦୁ ନେ, ଯା, ତୋ ଦାଦୁ ନେଇ ଯା। ଏଇଟା ନେ, ଏଇଟା ନେ। ନାଇଁ, ହେଟା ଦରକାର ନାହିଁ ତାକୁ। ମାମା କ'ଣ କମ୍ ଚାଲାକ କି? ମାମାକୁ କ'ଣ ଆପଣ ବୁଦ୍ଧୁ ବନେଇ ପାରିବେ? ବନେଇ ପାରିବେନି। ଇଏ ତ ଦେଖଉନି, ମୁଁ କ'ଣ ଦେଖେଇବି? ଦେ ଦେ ଦେ, ନେଇକି ଯାନି, ଦେଖେଇବା। ତ ଏଇଟା ହେଉଛି ଗୋଟେ ଅଏଲ୍ ପଟ୍। ୟାର ସାଇଜ୍ ହେଉଛି 1 ଲିଟର।
ରହ। ଲିଟର କାପାସିଟି ୟାର, ମାନେ 1 ଲିଟରର ତେଲ ଯଦି ଆପଣ ଖୋଲୁଛନ୍ତି, ତାହେଲେ ଏଥିରେ ଫୁଲ୍ ଆପଣ ରଖିଦେବେ। ମାମା କ'ଣ ପାଇଁ ନେଇଯାଉଛି? ମାମା ବିଲକୁଲ କିଛି ବି ଦେଖେଇ ଦଉନି, କିଛି କରେଇ ଦଉନି। ଏପଟେ ମାମା ଏଇଟା ଧରିକି ଆସିଲାଣି ଏବେ। ଏଇଥିରେ ବହୁତ ମଜା ଆସେ ନା ଛୋଟବେଳେ ଏଇଥିରେ? ନେ ନେ, କରିବୁ ନେ। ଦେଖନ୍ତୁ, ମୁଁ ପ୍ଲେଟ୍ ଷ୍ଟାଣ୍ଡରେ ପ୍ଲେଟ୍ ଏମିତି ଲଗେଇ ଦେଇଛି। ବଢ଼ିଆ ଅର୍ଗାନାଇଜ୍ ୱେରେ ଦେଖାହେଉଛି, କିନ୍ତୁ ସ୍ପେସ୍ ସେଭିଂ ନୁହଁ। ମାନେ ମୁଁ ଭାବିଥିଲି ୟାକୁ ୟୁଜ୍ କଲା ପରେ ଟିକେ ସ୍ପେସ୍ ସେଭିଂ ହେବ, ଟିକେ ଜାଗା କମିବ, ଯେହେତୁ ଏଠି ବେଶୀ ଜାଗା ନାହିଁ, ଅଳ୍ପ ଜାଗାରେ ସବୁ ଜିନିଷ ରଖିବାକୁ ପଡ଼ୁଛି। ମୁଁ ସେଇଆ ଭାବିକି ଆଣିଥିଲି, ବଟ୍ ସେମିତି ତ କିଛି କଲାନି, ଟିକେ ଅଧିକା ଜାଗା ନେଇଗଲା। ବଟ୍ ଅର୍ଗାନାଇଜ୍ଡ ଦେଖାହେଉଛି, ଭଲ ଦେଖାହେଉଛି। ସହିତ ନା ଏଇଭଳିଆ ଜିନିଷ ଗୁଡ଼ା ବେଶୀ ଭଲସେ ହୁଏ। ଦେଖନ୍ତୁ, ଏଇଟା ମୁଁ କିଣିଥିଲି ମାନେ କପ୍ ଷ୍ଟାଣ୍ଡ କରିବି ବୋଲି, ବଟ୍ ଏଇଟା ଏ ଭିତରେ ପଶୁ ହିଁ ନାହିଁ, ପଶୁ ହିଁ ନାହିଁ ଏ ଭିତରେ ୟାର। ଫାଇନାଲି ଏଇ କଣରେ ଏଇଟା ରହିବ। ୟା ହାଇଟ୍ ପାଇଁ ଇଏ ସେଇଥିରେ ପଶି ପାରିଲାନି, ଭଲ ହେଲା। ଏଥିରେ ଆପଣ ଏଇଭଳିଆ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ବି ଓଳେଇ ପାରିବେ। ମୋର ଆଉ ଗୋଟେ ନୂଆ ଚେଞ୍ଜେସ୍ ହେଉଛି, ସେଟା ହେଉଛି ଏଇଟା ଅଏଲ୍ ପୋଟ୍। ଏଇଟା ଷ୍ଟେନଲେସ୍ ଷ୍ଟିଲ୍ରେ ବନା ହେଇଛି ଆଉ ଏଇଟା ପୁରା ଟୋଟାଲ୍ 1 ଲିଟର ଏଥିରେ ତେଲ ଧରିପାରିବ। ତ ଏଇଥିରେ ଏବେ ଆମେ ରଖିବା ସୋରିଷ ତେଲ। ମୁହଁ ବଡ଼ ଅଛି, ସେଇଥିପାଇଁ ତେଲ ଢାଳିବାରେ ଅସୁବିଧା ହେବନି ଆଉ ଭିତରୁ ସଫା ବି କରିହେବ। ଆଉ ତା ସହିତ ଉପରେ ଆପଣଙ୍କୁ ଏଇଭଳିଆ ଗୋଟେ ଜିନିଷ ମିଳିଯିବ। ଏଇଟାକୁ ଉପରେ ଏମିତି ଆପଣ ଲଗେଇ ପାରିବେ। ଉପରେ ଏଇଭଳିଆ ଛୋଟିଆ ନଜଲଟା ଅଛି, ଯେଉଁଥିପାଇଁ ତେଲ ଢାଳିବାରେ ସୁବିଧା ହେବ। ଆଜି ଭେଣ୍ଡି ଆଳୁର ଭଜା କରିବା ଆଉ ଏତିକି ଶାଗ ଅଛି, ଏଟାକୁ ଶାଗ ବନେଇବା। ତ ମାତ୍ର ଏତିକି ହେଲା ଶାଗ ଆଉ ଏଠି ଭେଣ୍ଡି ଆଳୁ ଭଜା ହେଇଯାଇଛି। ମାମା ଏବେ ଖାଇବ, କାରଣ ମାମାକୁ ଏବେ ଗଧେଇ ପଧେଇକି ଖାଇବାକୁ ଦେବି, ତା ଟାଇମ୍ ହେଇଗଲାଣି। ଆପଣମାନେ ସମସ୍ତେ ଦେଖୁଥିବେ, ମାମା ପୁଣି ଥରେ ଢୁ କରିଛି ଆଉ ପୁଣି ଥରେ ତାର ଏଇଠି ଇଞ୍ଜୋର୍ଡ ହେଇଯାଇଛି। ମାମା, କେମିତି ଢୁ ହେଲା? ତ ମାମା ପୁଣି ଥରେ ଏମିତି ଇଞ୍ଜୋର୍ଡ କରିଦେଇଛି। ଭଗବାନ ଜାଣନ୍ତି, ମୋ ମାମାର ଏବେ ଟାଇମ୍ ଭଲ ଚାଲିନି। ସେ ଯୋଉଠି ପାରୁଛି ସେଇଠି ଖସି ପଡ଼ୁଛି, କିଛି ନା କିଛି ତା ସହିତ ହେଉଛି। ତା ପାଇଁ ଟିକେ ପ୍ରେ କର କି ସେ ଯେମିତି ଥିଲା ଆଗରୁ ସେମିତି ରହୁ। ମୋ ଲାଇଫ୍ରେ ମୋ ମାମା କେବେ ତଳେ ପଡ଼ିନଥିଲା, କେବେ ଇଞ୍ଜୋର୍ଡ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଞ୍ଜୋର୍ଡ ହେଇଛି। ଆଉ ହଁ, ଇଞ୍ଜୋର୍ଡ ହେଇଗଲା ମୋ ମାମା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଦୁଇଟା ଖଣ୍ଡିଆ, ଏପଟେ ଗୋଟେ ଖଣ୍ଡିଆ, ସେପଟେ ଗୋଟେ ଖଣ୍ଡିଆ। ତ ମାମା ପାଇଁ ଆଜି ଲଞ୍ଚରେ ଅଛି ଭାତ, ଗାଜର ସିଝା ଆଉ ଅମୃତଭଣ୍ଡା ସିଝା। ୟାକୁ ମୁଁ ଆଉ ଟିକେ ସ୍ମାସ୍ କରିବି, ସ୍ମାସ୍ କରିନି ଭଲରେ। ଆଉ ତା ସହିତ ଟିକେ ମୁଁ ଲେମ୍ବୁ ଚିପୁଡ଼ି ଦେଇଛି। ୟା ଦ୍ୱାରା ଟେଷ୍ଟ ତାକୁ ଟିକେ ଭଲ ଲାଗିବ, ଖାଇବା ପାଇଁ ଟିକେ ମନ ହେବ। ହଁ, ଦବା, ଏବେ ଦବା। ଆଉ ୟାକୁ ମୁଁ ଆଉ ଟିକେ ଚିପଟିକି ତାକୁ ଖାଇବାକୁ ଦେଇଦେବି। ମା ଭାତ ସହିତ ଏଠି ଆଳୁ ଭଜା ବି ଖାଉଛି। ତାକୁ ଆଳୁ ଭଜା ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଅଧିକା ଭଜା ବନେଇଥିଲି। ଖାଇଦେ ମା। ମୁଁ ଯାହା ବି ଖାଏ, ମୋ ମାମାକୁ ନିହାତି ଭାବରେ ଦିଏ ଟେଷ୍ଟ କରିବା ପାଇଁ, ଖାଇବା ପାଇଁ ଦିଏ। ଆଉ ସେଥିପାଇଁ ସିଏ ମୁଁ ବି ଯାହା ବି ଖାଏ, ସେ ସେଗୁଡ଼ାକ ଖାଇବାକୁ ଚେଷ୍ଟା କରେ। ଯେମିତି ଏବେ ସେ ଆଳୁ ଭଜା ଖାଉଛି। ମୁଁ କେବେ ହେଲେ ବି ତାକୁ ଖାଲି ସିଝା ସିଝି ଦିଏନି। ଆମେ ଯାହା ବି ଖାଉ, ଆମେ ତାକୁ ସେଇଟା ଦେବାକୁ ଚେଷ୍ଟା କରୁ। ଆତ୍ମା ଶାନ୍ତି ହେଲା ଭଳିଆ ଗୋଟେ ପଖାଳ ଥାଳି ଆଜି ବନେଇଛି। ଏଠି ଛୁଙ୍କ ପଡ଼ିଛି ଭାତରେ, ଏଇଟା ସଜ ପଖାଳ। ଆଉ ତା ସହିତ ଆମ୍ବ, କାକୁଡ଼ି ନେଇଛି, ବୁଢ଼ା କାକୁଡ଼ି ଗୋଟେ ପଡ଼ିଥିଲା, ତାକୁ କାଟି ଦେଇଛି। ଆଉ ତାପରେ ଏଥିରେ ଭେଣ୍ଡି ଆଳୁ ଭଜା ନେଇଛି ଆଉ ଶାଗ ନେଇଛି। ତ କେମିତି ଲାଗିଲା ଆଜିର ପଖାଳଟା ଆପଣମାନଙ୍କୁ, ମୋତେ ନିଶ୍ଚିତ ଭାବରେ ଜଣେଇବେ। ରସୁଣ ପଡ଼ିକି ଛେଚା ହେଇକି ଫୁଟଣ ହେଇକି ଶାଗଟା ହେଇଛି। ଆଉ ଭେଣ୍ଡି ଆଳୁ ଭଜାଟା ପୁରା ସିମ୍ପଲ୍ ଭେଣ୍ଡି ଆଳୁ ଭଜା, ଏଥିରେ କୌଣସି ମସଲା ପଡ଼ିନି, ଖାଲି ହଳଦୀ ପଡ଼ିଛି। ଆଉ ପୁରା ଅଲଗା ପ୍ରକାର ଆଜି ପଖାଳ ଥାଳି ହେଇଛି। ଶାଗଟା ବହୁତ ଟେଷ୍ଟି ହେଇଛି। ଏଥିରେ ଯେଉଁ କଖାରୁ ପଡ଼ିଛି, ପୁରା ମିଠା ମିଠା ଲାଗୁଛି ଆଉ ବଢ଼ିଆ ଲାଗୁଛି ଶାଗଟା ଆଜି। ତ ମାମା ଏବେ ଶୋଇପଡ଼ିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ହଁ, ମୋ ମାମା ପାଇଁ ଟିକେ ପ୍ରେ କରନ୍ତୁ, କାରଣ ଆଜିକାଲି ସେ ଯେଉଁଠି ପାରୁଛି ସେଠି ଖସି ପଡ଼ୁଛି, କିଛି ନା କିଛି ଗୋଟେ ଜିନିଷ ଧରିକି ମାନେ ନିଜେ ଇଞ୍ଜୋର୍ଡ଼ ହେଇଯାଉଛି। ଯେମିତି ଏଇ ଜିନିଷ ଗୁଡ଼ା ଧରିକି ଏମିତି ନିଜେ ନିଜେ ହିଁ ରାମ୍ପି ଦେଉଛି। ସେ ଆକ୍ଟିଭ୍ ହେଉଛି, ଯେତେ ବଡ଼ ହେଉଛି ଦିନକୁ ଦିନ ସେତିକି ସେ ଆକ୍ଟିଭ୍ ହେଉଛି ଆଉ ଇଞ୍ଜୋର୍ଡ଼ ବି ହେଉଛି। ତ ତା ପାଇଁ ଟିକେ ପ୍ରେ କରନ୍ତୁ ଯେ ସିଏ ଭଲରେ ରହୁ, ତାକୁ ଏମିତି ଇଞ୍ଜୁରି ବଗେରା ନ ହଉ। ଆଉ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।